ତୀର୍ଥ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା, ଦୁଇ ଗୁରୁତର, ସାତ ଆହତ। ଟ୍ରକ୍ ପଛରେ ପିଟିଲା ବୋଲେରୋ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର କାଣ୍ଟସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ନଅ ଜଣ ମହିଳା ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। ଆହତ ମହିଳାମାନେ ହେଲେ ଢେଙ୍କାନାଳ ଭୁବନ ଗ୍ରାମର ପୃଷ୍ଟି ଫ୍ୟାମିଲିର ବୋଲି ଜଣାପଡ଼ିଛି। ସେମାନେ ଗତ ଶୁକ୍ରବାରଠାରୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ସମ୍ବଲପୁର ଯାଇଥିଲେ। ଦର୍ଶନ ସାରି ଏକ ବୋଲେରୋରେ ରବିବାର ରାତିରେ ନିଜ ଘରକୁ ଫେରୁଥିବା ବେଳେ କାଣ୍ଟସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରାତି 1 ସମୟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ସମୟରେ ସମାଜସେବୀ ଚିନ୍ମୟୀ ଦାସ, ସାମ୍ବାଦିକ ସୁଧାକର ସାହୁ କଟକରୁ ଫେରୁଥିବା ବେଳେ ଦେଖିଲେ ରାସ୍ତାରେ ଦୁର୍ଘଟଣା ହୋଇଛି। ସେମାନେ ସଙ୍ଗେ ସଙ୍ଗେ ଦୁର୍ଘଟଣା ସ୍ଥଳକୁ ଯାଇ ମହିଳାମାନଙ୍କୁ ଉଦ୍ଧାର କରିବା ସହ ନାଲକୋ ଥାନାକୁ ଖବର ଦେଇଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ବିଳମ୍ବ ହେବାରୁ ସମାଜସେବୀ ଚିନ୍ମୟୀ ଦାସ, ସାମ୍ବାଦିକ ସୁଧାକର ସାହୁ ଆହତ ମହିଳାଙ୍କୁ ଏକ ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ି ସାହାଯ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ସାତ ଜଣଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ନା କ'ଣ?
ପ୍ରତିଭା ପୃଷ୍ଟି।
କୋଉଠୁ ଆସୁଥିଲେ, କୋଉଠି ଯାଉଥିଲେ, କେମିତି କ'ଣ ହେଲା ଘଟଣା?
ଭୁବନରୁ ଯାଇଥିଲୁ ବୁଲିବା ପାଇଁ ସମ୍ବଲପୁର। ଅନୁଗୁଳ ପାଖରେ ନାଲକୋ ପାଖରେ ଆକ୍ସିଡେଣ୍ଟ ହେଲା।
କେତେଟା ବେଳକୁ?
ଟାଇମ୍ ଆମେ ଦେଖିନୁ।
1:30। ପୁଣି କିଏ ଆସି ଆଣିଲା ମେଡ଼ିକାଲ? ଚିନ୍ମୟୀ ମ୍ୟାଡ଼ାମ?
ଚିନ୍ମୟୀ ମ୍ୟାଡ଼ାମ ଆଣିଲେ ଆମକୁ ମେଡ଼ିକାଲ ଆଣିକି। ସେ ବହୁତ ସାହାଯ୍ୟ କଲେ। ସେ ବହୁତ ସାହାଯ୍ୟ କରିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ହଉ, ଠିକ୍ ଅଛି।
କେତେ ଜଣ ହେବ? ଆଠ ଜଣ ନା ନଅ ଜଣ? ନଅ ଜଣ।
ନଅ ଜଣ ସମସ୍ତ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।